ସଙ୍କଟ ଘେରରେ ଓଡ଼ିଶାର ଶିଳ୍ପ ସଂସ୍ଥା। ଏମସିଏଲ୍ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉଠାଇଲା ଝାରସୁଗୁଡ଼ାର ଆଞ୍ଚଳିକ ବିସ୍ଥାପିତ ସଚେତନ ସଂଘ। ଉଚିତ ପରିମାଣରେ କୋଇଲା ମିଳୁନଥିବାରୁ ପ୍ରଭାବିତ ହେବ ଓଡ଼ିଶାର ଅନେକ ଶିଳ୍ପ ସଂସ୍ଥାଗୁଡ଼ିକ। ଏମସିଏଲ୍ରେ 144 ମିଲିୟନ ଟନ୍ କୋଇଲା ଉତ୍ପାଦନ ହେଉଥିବା ବେଳେ ସେଥିରୁ 60 ଶତକଡ଼ାରୁ ଅଧିକ କୋଇଲା ଅନ୍ୟ ରାଜ୍ୟକୁ ରପ୍ତାନୀ କରାଯାଏ। ଫଳରେ ଓଡ଼ିଶାରେ ରହିଥିବା ବିଭିନ୍ନ ଶିଳ୍ପ ସଂସ୍ଥା ପ୍ରଭାବିତ ହେବ ଏବଂ ସ୍ଥାନୀୟ ଜନସାଧାରଣ ରୋଜଗାର ହରାଇବେ। ଓଡ଼ିଶା ଦିନକୁ ଦିନ ବିକାଶର ପାହାଚ ଚଢ଼ି ଚାଲିଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟରେ ଏମସିଏଲ୍କୁ ବ୍ୟବହାର କରି ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥାକୁ ପ୍ରଭାବିତ କରିବା ପାଇଁ ଏହା କେନ୍ଦ୍ର ସରକାରଙ୍କ ଏକ ଚାଲ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ସଂଘ ଆଗରୁ ନିଜର ଦାବି ଉପସ୍ଥାପନ କରିବା ପାଇଁ ଏମସିଏଲ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ସଂଘ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗକୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
80 power sector, only for power sector, 85 million per annum. 144, ସେଥିରୁ 144 ରୁ 65 ମିଲିୟନ ସେମାନେ ବାହାରକୁ ଦେଇ ଦଉଛନ୍ତି। ବାକି ଯୋଉଟା ବଞ୍ଚୁଛି, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଯଦି ସମସ୍ତେ ଆଜି ଦିନରେ ସମସ୍ତେ କୋଲ୍ ବେସ୍ଡ ଇଣ୍ଡଷ୍ଟ୍ରି ଯଦି ଆମକୁ ନ ଦେବେ, ଆଗାମୀ ଦିନରେ ଧୀରେ ଧୀରେ ସ୍କୁଇଜ୍ କରିଚାଲିଯିବ, ସେମାନଙ୍କର ପ୍ରଡକ୍ସନ ହ୍ୟାମ୍ପର ହେବ। ପ୍ରଡକ୍ସନ ଛାଡ଼ୁ, କଷ୍ଟ ଅଫ the ସେମାନେ ଯେତେବେଳେ।